ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ସତ୍ୟ ମାଳିକାର ଆଉ ଗୋଟିଏ ନୂଆ ଅଧ୍ୟାୟକୁ ସମସ୍ତଙ୍କୁ ପ୍ରଣାମ ଏବଂ ସ୍ୱାଗତ। ବିଗତ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ, ଯେତେବେଳେ ଦେଶ ସ୍ୱାଧୀନତା ଲାଭ କଲା, ସେତେବେଳେ ଭଗବାନ ବିଷ୍ଣୁ ଅଭିରାମ ପରମହଂସଙ୍କ ରୂପରେ ଜନ୍ମଗ୍ରହଣ କରିଥିଲେ ଏବଂ ପ୍ରଚ୍ଛଦ ପଟର ନାୟକ ସାଜିଥିଲେ ଏବଂ କଳି ଭାଗବତରେ ସ୍ପଷ୍ଟ ରୂପରେ ବର୍ଣ୍ଣନା କରିଥିଲେ ଯେ ନାରଦ ମହାମୁନି ଗାନ୍ଧିଜୀଙ୍କ ରୂପରେ ଧରାଧାମରେ ଅବତୀର୍ଣ୍ଣ ହୋଇ ଦେଶକୁ ସ୍ୱାଧୀନତା କରିବାର ମୁଖ୍ୟ ଭୂମିକା ନିର୍ବାହ କରିବେ। କିଏ ନା ମୋହନ ଦାସ କରମଚାନ୍ଦ ଗାନ୍ଧୀ, ଯିଏ ନିଜେ ନାରଦ ମହାମୁନି ଥିଲେ। ଏବଂ ସେ ସମୟରେ କଳିର ବିଭୀଷିକା ଏଇଭଳି ଭାବରେ ଥିଲା, କାହିଁକି ଭକ୍ତ ଭଗବାନଙ୍କର ପ୍ରଚେଷ୍ଟାରେ କଳି ଅପସରି ଯାଇଥିଲା ଏବଂ ଏ ପବିତ୍ର ଭାରତବର୍ଷ ସ୍ୱାଧୀନତା ଲାଭ କରିଥିଲା। ମହାପୁରୁଷ ସେ ସମ୍ବନ୍ଧରେ କ'ଣ ବର୍ଣ୍ଣନା କରୁଛନ୍ତି? କାହିଁକି ନା ଯେତେବେଳେ ଫିରିଙ୍ଗି ମାନେ ଆକ୍ରମଣ କରୁଥିଲେ, ସେତେବେଳେ ଭାରତର ନାଗରିକମାନେ ବଞ୍ଚିବା ପାଇଁ ବହୁତ ପ୍ରକାର ସଂଘର୍ଷ କରୁଥିଲେ, ବହୁତ ଦୁଃଖ କଷ୍ଟରେ ଥିଲେ। ଆଉ ମହାପୁରୁଷ ସେଇ କଥା କହୁଛନ୍ତି ଯେ କଳିଯୁଗ କେତେବେଳେ ସରିବ। ମହାପୁରୁଷ କହିଲେ, ଫିରିଙ୍ଗି ଭାଷାକୁ ଯତନେ ଲେଖି, ପ୍ରାନ୍ତ ବେନିକ୍ଷର ରଖିବୁ ସାକ୍ଷୀ, ସେତେବେଳେ କଳି ଶେଷ ହୋଇବ, ଅଚ୍ୟୁତ ବଚନ ମିଥ୍ୟା ନୋହିବ, ଅଚ୍ୟୁତ ବଚନ ମିଥ୍ୟା ନୋହିବ। ଅର୍ଥାତ୍ ଫିରିଙ୍ଗି ମାନଙ୍କର ଭାଷା ହଉଛି କ'ଣ ନା ଇଂଲିଶ, ENGLISH। ଆଉ ମହାପୁରୁଷ କହୁଛନ୍ତି ପ୍ରାନ୍ତ ବେନି ଅକ୍ଷର, ଅର୍ଥାତ୍ ଆଦ୍ୟ ଅକ୍ଷର ହେଲା କ'ଣ ଇଂଲିଶର ଇ, ପ୍ରାନ୍ତ ଅକ୍ଷର ହେଉଛି ଏସ୍, ପ୍ରାନ୍ତ ବେନିକ୍ଷର ଅର୍ଥାତ ଶେଷରେ ଯୋଉ ଦିଟା ଅକ୍ଷର ଅଛି, କ'ଣ ଅଛି ନା SH। ଆଉ ମହାପୁରୁଷ କହୁଛନ୍ତି ଏଇ ଦିଟା ଯାକ ଅକ୍ଷରକୁ ତୁ ଲକ୍ଷ୍ୟ କରିଥିଲେ ଜାଣିବୁ କଳିଯୁଗ ସେତେବେଳେ ସରିବ। ଆଉ କଳିଯୁଗ ସରିବାର କାରଣ ମଧ୍ୟ ବର୍ଣ୍ଣନା କରିଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ। ଆଉ ଯେତେବେଳେ ଦେଶ ସ୍ୱାଧୀନ ହବ, ସେହି ସମୟରେ କ'ଣ ହବ ନା ଏ କଳି ଛାଡ଼ିକି ଯିବ। ସେ କଳି କେତେବେଳେ ଛାଡ଼ିବ, ମହାପୁରୁଷ ସେ ସମ୍ବନ୍ଧରେ କହୁଛନ୍ତି। କହିଲେ ବିଶୁଳି ପାତିଆ ଦେଶ ଛାଡ଼ିବ, ନବ ନାମ ପୁଣି ସେଦିନୁ ହେବ, ନବ ନାମ ପୁଣି ସେଦିନୁ ହେବ। ବିଶୁଳି ପାତିଆ ହେଉଛନ୍ତି କିଏ ନା ଇଂରେଜ ମାନେ। ନା ସିଏ ଯେତେବେଳେ ଦେଶକୁ ଛାଡ଼ିକି ଚାଲିଯିବେ, ସେତେବେଳେ ଏ ଭାରତ ବର୍ଷର ଆଉ ଗୋଟେ ନୂଆ ନାମ ହବ। ଭାରତ ବର୍ଷର କେତେଟା ନାମ? କାହିଁକି ପଞ୍ଚ ନାମ ପୁଣି ଆର୍ଯ୍ୟାବର୍ତ୍ତର, ଶୁଣ ରାମଚନ୍ଦ୍ର ହେତୁରେ ପୁଣ, ଶୁଣ ରାମଚନ୍ଦ୍ର ହେତୁରେ ପୁଣ। ଅଚ୍ୟୁତାନନ୍ଦ କହୁଛନ୍ତି ଏ ଆର୍ଯ୍ୟାବର୍ତ୍ତର ପାଞ୍ଚଟା ନାଁ କଣ ଥିଲା? ଏ ଭାରତ ବର୍ଷର ପ୍ରଥମେ ଚାରିଟା ନାଁ ଥିଲା। କଣ କଣ ଥିଲା? ପ୍ରଥମେ ଅଜନାଭସ୍ୟ ଆର୍ଯ୍ୟାବର୍ତ୍ତ ଦ୍ୱିତୀୟେ, ତୃତୀୟେ ଜମ୍ବୁଦ୍ୱୀପସ୍ୟ, ଚତୁର୍ଥେ ଭାରତ ତଥା। ପ୍ରଥମେ କଣ ଥିଲା ନା ଅଜନାଭ ଦେଶ ଥିଲା, ତାପରେ ଆର୍ଯ୍ୟାବର୍ତ୍ତ, ତାପରେ ଜମ୍ବୁଦ୍ୱୀପ ଏବଂ ତାପରେ ଭାରତ। ଶ୍ରୀମଦ ଭାଗବତ ଓଡ଼ିଆରେ ଜଗନ୍ନାଥ ଦାସ ଲେଖନ୍ତି, କହିଲେ ଏ ଦେଶ ଅଜନାଭ ଥିଲା, ଆଉ ଭରତୁ ଭାରତ ହୋଇଲା। ପୁଣି ମହାପୁରୁଷ ଲେଖୁଛନ୍ତି, ଯେତେବେଳେ ବିଶୁଳି ପାତିଆ ଦେଶ ଛାଡ଼ିବେ, ଅର୍ଥାତ୍ ଇଂରେଜ ମାନେ ଦେଶ ଛାଡ଼ିବେ, ସେତେବେଳେ ଆଉ ଗୋଟେ ନୂଆ ନାମ ହେବ। ଆଉ ସେ ନୂଆ ନାମ କଣ ହବ? ଆଉ ସେ ନୂଆ ନାମ ହେଲା ଇଣ୍ଡିଆ। କେବେ ହେଲା ନା ଯେତେବେଳେ ଇଂରେଜ ମାନେ ଛାଡ଼ିକି ଚାଲିଗଲେ। ଆଉ ଇଂରେଜ ମାନେ କେବେ ଛାଡ଼ିକି ଚାଲିଗଲେ? ଯେତେବେଳେ ଦେଶ ସ୍ୱାଧୀନ ହେଲା। ଆଉ ଦେଶ କେତେବେଳେ ସ୍ୱାଧୀନ ହେଲା, ତାକୁ ମହାପୁରୁଷ ବର୍ଣ୍ଣନା କରିଛନ୍ତି। କହିଲେ ବ୍ରହ୍ମ ଭକ୍ତି ବେଦ ବାର ଧାଡ଼ିଅଙ୍କ ଥିବ, ଏକ ପାଦ ସତ୍ୟ ଯୁଗ ପୁଣି ପ୍ରକାଶିବ। ଆଉ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଲେ ବ୍ରହ୍ମ ଭକ୍ତି ବେଦ ବାର ଧାଡ଼ି ଅଙ୍କ ଥିବ। ବ୍ରହ୍ମ ହଉଛି କେତେ ନା ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ବ୍ରହ୍ମ ହଉଛି କେତେ ନା ବ୍ରହ୍ମ ହଉଛି ଏକ। ଆଉ ଭକ୍ତି ହେଉଛନ୍ତି କେତେ ନା ଭକ୍ତି ହେଉଛନ୍ତି ନବଧା ଭକ୍ତି। ନବଧା ଭକ୍ତି କ'ଣ କ'ଣ? ଶ୍ରବଣମ କୀର୍ତ୍ତନ ବିଷ୍ଣୁ ସ୍ମରଣମ ପାଦ ସେବନମ ଅର୍ଚ୍ଚନ ବନ୍ଦନ ଦାସ୍ୟ ସାକ୍ଷାତ୍ମ ନିବେଦନ। ତେଣୁ ଏ ନଅ ପ୍ରକାର ହେଉଛି ନବଧା ଭକ୍ତି। ଏକ ପାଖରେ ନଅ ଲେଖିଲେ, ଏକ ବ୍ରହ୍ମ, ନବଧା ଭକ୍ତି ହେଲେ ନଅ। ତାପରେ କେତେ ନା ବେଦ ଆଉ 12। ବେଦ ହେଉଛି କେତେ ନା ଚାରିଟା ବେଦ, ଋକ୍, ସାମ, ଯଜୁ, ଅଥର୍ବ, ଚାରି ହେଲା ବେଦ। ଆଉ ଦକ୍ଷିଣରେ ରହିବ କ'ଣ ନା ବାର। ବାର ହେଉଛି କେତେଟା ନା ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ରବି, ସାତଟା ବାର। ତାହେଲେ ସଂଖ୍ୟା କ'ଣ ହେଲା ନା 1947। ମହାପୁରୁଷ 600 ବର୍ଷ ପୂର୍ବରୁ ଲେଖିଥିଲେ ଯେ ଯେତେବେଳେ ବିଶୁଳି ପାତିଆ ମାନେ ଦେଶକୁ ଛାଡ଼ିକି ଚାଲିଯିବେ, ଅର୍ଥାତ୍ ଇଂରେଜ ମାନେ ଏ ଭାରତରୁ ଛାଡ଼ିକି ଚାଲିଯିବେ, ସେତେବେଳେ ଆଉ ଗୋଟିଏ ନୂଆ ନାମ ହବ ଭାରତର। ଆଉ ତା ନାମ କ'ଣ ହବ ନା ଇଣ୍ଡିଆ। କାହିଁକି ଇଣ୍ଡିଆ ହେଲା ନା Independent National Declared in August। ଅର୍ଥାତ୍ ଏ ଅଗଷ୍ଟ ମାସରେ, 1947 ଅଗଷ୍ଟ ମାସରେ ଦେଶ ସ୍ୱାଧୀନତା ବୋଲି ଘୋଷଣା ହେଲା। ତେଣୁ Independent National Declared in August, INDIA, India। ତେଣୁ ଆଉ ଗୋଟେ ନୂଆ ନାମ ହେବ ବୋଲି ମହାପୁରୁଷ 600 ବର୍ଷ ପୂର୍ବରୁ ସ୍ପଷ୍ଟ ଭାବରେ ଲେଖିକି ରଖିଛନ୍ତି। କେତେ ସୁନ୍ଦର କଥାକୁ ମହାପୁରୁଷ ବର୍ଣ୍ଣନା କରିଛନ୍ତି। ଆଉ ତେଣୁ ତାଙ୍କ ନାଁ ହେଲା କ'ଣ ନା ଇଣ୍ଡିଆ। ଆଉ ମହାପୁରୁଷ କହୁଛନ୍ତି କଳି କେତେବେଳେ ଛାଡ଼ିକି ଯିବ, ସେ ବିଷୟରେ କ'ଣ ଲେଖିଲେ? କହିଲେ ଇଂଲିଶ ଅକ୍ଷରର ଶେଷ ପ୍ରାନ୍ତ ଦିଟା ଅକ୍ଷର ଯେତେବେଳେ ଥିବ, ସେତେବେଳେ ଏ କଳି ଛାଡ଼ିକି ପଳେଇବ। ଆଉ ମହାପୁରୁଷ କହୁଛନ୍ତି ବ୍ରହ୍ମ, ଭକ୍ତି, ବେଦ, ବାର ଧାଡ଼ି ଅଙ୍କ ଥିବ ଯେତେବେଳେ 1947 ମସିହା ହେଇଥିବ, ଏକ ପାଦ ସତ୍ୟ ଯୁଗ ପୁଣି ପ୍ରବେଶିବ। ଅର୍ଥାତ୍ ସତ୍ୟ ଯୁଗର ଗୋଟିଏ ପାଦ ଆରମ୍ଭ ହବ, କିନ୍ତୁ କଳି ଛାଡ଼ିକି ଯାଇନଥିବ। କାହିଁକି? କଳି ଥାଇ ସତ୍ୟ କେଉଁ ଦିନ ହେବ କେହି ନ ଜାଣିବେ ବୀର, ତେଣୁ କରି ମୋର ଅନ୍ତ ନ ପାଇବେ ନଥିବାରୁ ଅଧିକାର। ଆଉ ମହାପୁରୁଷ ଅଚ୍ୟୁତାନନ୍ଦ ଉଦ୍ଧବ ଭକ୍ତି ପ୍ରଦାୟିନୀରେ କହୁଛନ୍ତି, କହିଲେ କଳି ଥିବ ସତ୍ୟ ପ୍ରକାଶ ହବ। ଅର୍ଥାତ୍ କଳିଯୁଗ ଅଛି, ସତ୍ୟଯୁଗ ପ୍ରକାଶ ହେଲା। କେବେ ସତ୍ୟଯୁଗ ପ୍ରକାଶ ହେଲା? ଗୋଟିଏ ଚରଣ, ଗୋଟିଏ ପାଦ ପ୍ରକାଶ ହେଲା 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ, ଯେଉଁଦିନ ଦେଶ ସ୍ୱାଧୀନତା ହେଲା। ପୁଣି ମହାପୁରୁଷ କହୁଛନ୍ତି ଇଂଲିଶର ପ୍ରାନ୍ତ ଅକ୍ଷର ଏସ୍ ଆଉ ଏଚ୍ ଯେଉଁଦିନ ହେବ, ସେଇଦିନଠୁ କଳି ସମ୍ପୂର୍ଣ୍ଣ ଭାବରେ ଛାଡ଼ିକି ଚାଲିଯିବ। ତେବେ ଇଂଲିଶରେ ଅନୁସାରେ ଶାସନ ହେଉଛି ଇରେ କିଏ ନା ଇରେ ଇଂଲଣ୍ଡ ପ୍ରଥମେ ଶାସନ କରୁଥିଲେ, ଇଂରେଜ ମାନେ ଶାସନ କରିଥିଲେ। ଆଉ ଏନ୍ରେ କିଏ ଶାସନ କଲେ ନା ନେହେରୁ, ଜବାହରଲାଲ ନେହେରୁ, ଜଣେ ବ୍ରାହ୍ମଣ ଶାସନ ପ୍ରଥମେ କଲେ। ଇଏ ହେଉଛି ସତ୍ୟ ଯୁଗର ଅୟମ ଆରମ୍ଭର ସୂଚନା। ଆଉ ଜିରେ କିଏ ଶାସନ କଲେ ନା ଗୁଲଜାର ନନ୍ଦା। କହିଲେ ଗୁଲଜାର ବୋଲି ଯାହାକୁ କହି ଦ୍ୱାପରେ ବିଦୁର ଅଟନ୍ତି ସେହି। ଓ ମାଣ୍ଡବୀୟ ଋଷିଙ୍କର ଅଭିଶାପ ପାଇ ଯମରାଜ ନିଜେ ଦଣ୍ଡ ସ୍ୱରୂପ ଦାସୀ ପୁତ୍ର ହୋଇ ଜନ୍ମ ହେଇଥିଲେ ଏବଂ କୌରବଙ୍କ ପାଖରେ ମନ୍ତ୍ରୀ ଥିଲେ କିଏ ନା ବିଦୁର। ତେଣୁ ମହାପୁରୁଷ ସ୍ପଷ୍ଟ ଭାବରେ ଲେଖିଛନ୍ତି ଯେ ଯିଏ ବିଦୁର ସେ ଗୁଲଜାର ନନ୍ଦା ହେଇ ଜନ୍ମ ହେଇଥିବେ। ଆଉ କ'ଣ କହୁଛନ୍ତି ନା ENG, G ପରେ ଏଲ୍, ଏଲ୍ରେ କିଏ ଶାସନ କରୁଥିବେ ନା ଲାଲ ବାହାଦୁର ଶାସ୍ତ୍ରୀ ଶାସନ କରୁଥିଲେ। ଆଉ ଲାଲ ବାହାଦୁର ନାମ ହୋଇବ, ଧର୍ମନନ୍ଦନଙ୍କ ପୁତ୍ର ହୋଇବ। ଆଉ ଲାଲ ବାହାଦୁର କିଏ ହେଇଥିବେ ନା ଧର୍ମନନ୍ଦନ କିଏ ନା ଯୁଧିଷ୍ଠିର। ଆଉ ମହାପୁରୁଷ ଲେଖୁଛନ୍ତି ଯୁଧିଷ୍ଠିର ହେଇଥିବେ କିଏ ନା ଲାଲ ବାହାଦୁର। ଆଉ ତାଙ୍କ ପରେ କିଏ ହେଇଥିବେ ନା ENGL ପରେ I, ଆଇରେ କିଏ ନା ଇନ୍ଦିରା ଗାନ୍ଧୀ। ଇନ୍ଦିରା ଗାନ୍ଧୀ ଭାରତର ପ୍ରଧାନମନ୍ତ୍ରୀ ହେଇଥିଲେ, ଶାସନ କରୁଥିଲେ ଭାରତକୁ। ଆଉ ଇନ୍ଦିରା ଗାନ୍ଧୀ ହେଉଛନ୍ତି କିଏ ନା ତ୍ରିଜଟା। ଆଉ ମହାପୁରୁଷ କ'ଣ କହିଲେ? ଆଉ କହିଲେ ତ୍ରିଜଟା ବଂଶ ପୁଣି ହୋଇଥିବ, ତିନି ଜାତିରେ ଯେ କଳି ସମ୍ଭବ। କହିଲେ ତିନିଟା ଜାତିରେ କଳି ସମ୍ଭବ। ଇନ୍ଦିରା ଗାନ୍ଧୀ ହେଉଛନ୍ତି କିଏ ନା ତ୍ରିଜଟା। ତ୍ରିଜଟା କିଏ ନା ତ୍ରେତୟା ଯୁଗରେ ବିଭୀଷଣର କନ୍ୟା ତ୍ରିଜଟା, ଯାହାଙ୍କୁ ପ୍ରଭୁ ରାମଚନ୍ଦ୍ର ଆଉ ସୀତା ବର ଦେଇଥିଲେ, 13 ପୁରୁଷ ଭୋଗ କରିବ କଳିରେ। ଆଉ ସେ ହେଉଛନ୍ତି ଇନ୍ଦିରା ଗାନ୍ଧୀ ଜନ୍ମ ହେଇଥିଲେ।
ଆଉ ଶାସନ କରୁଥିଲେ ଭାରତବର୍ଷକୁ। ବ୍ରାହ୍ମଣର ସୁତା ଯବନ ବନିତା ସାଧବର ହୋଇ, କଳି ଶେଷ ବେଳେ କାଳ କାଟୁଥିବ ଶୁଣରେ ବ୍ରଜତନ। ପ୍ରିୟ ଶିଷ୍ୟ ରାମଦାସକୁ କହୁଛନ୍ତି, କହିଲେ କଳିର ଶେଷ ସମୟ କେତେବେଳେ ହବରେ? ନା କଳି ଶେଷ ବେଳେ ତ୍ରିଜଟା କାଳ କାଟୁଥିବ। ନା ସେ କିଏ? ନା ତିନିଟା ଜାତିରେ ତାର ବଂଶ ହୋଇଥିବ। ନା କେମିତି? ନା ବ୍ରାହ୍ମଣର ସୂତା ବ୍ରାହ୍ମଣର ଝିଅ ହେଇଥିବ। ବ୍ରାହ୍ମଣର ଝିଅ କିଏ? ନା ବ୍ରାହ୍ମଣ ଜାତିରେ ହେଲେ ଜବାହରଲାଲ ନେହେରୁ, ତାଙ୍କ କନ୍ୟା ହେଲେ କିଏ? ନା ଇନ୍ଦିରା ଗାନ୍ଧୀ। ବ୍ରାହ୍ମଣର ସୂତା ଯବନ ବନିତା, ଜଣେ ଯବନର ସ୍ତ୍ରୀ ହେଇଥିବେ, ମୁସଲମାନର ସ୍ତ୍ରୀ କିଏ? ନା ତାଙ୍କ ସ୍ୱାମୀ ହେଉଛନ୍ତି ଫିରୋଜ ଖାଁ। ତେଣୁ ଫିରୋଜ ଖାଁର ସ୍ତ୍ରୀ ହିସାବରେ ଫିରୋଜ ଖାଁଙ୍କୁ ବାହା ହେଇଥିଲେ ଇନ୍ଦିରା ଗାନ୍ଧୀ। ତେଣୁ ଯବନର ବନିତା ହେଲେ। ଆଉ ସାଧବର ବୋହୂ କେମିତି ହେଲେ? ନା ମହାତ୍ମା ଗାନ୍ଧୀ ହେଉଛନ୍ତି ବଣିଆ ଜାତି, ସାଧବ ବଣିଆ ଜାତି। ତେଣୁ ମହାତ୍ମା ଗାନ୍ଧୀ କହିଲେ କ'ଣ, ଇଏ ଏଡ଼େ ବଡ଼ ଅନର୍ଥ ହେଇଯିବ ସବୁ, ଇଏ ସାରା ଦେଶରେ କିଏ ପ୍ରଭାବ ପଡ଼ିବ। ତେଣୁ କ'ଣ କଲେ? ତୁରନ୍ତ ଫିରୋଜ ଖାଁଙ୍କୁ ପୁଅ କରିଦେଲେ। ତେଣୁ ଫିରୋଜ ଖାଁଙ୍କୁ ଯେତେବେଳେ ପୁଅ କରିଦେଲେ, ସାଧବର ପୁଅ ହେଲେ ଫିରୋଜ ଖାଁ, ଆଉ ଇନ୍ଦିରା ଗାନ୍ଧୀ ହେଲେ ତାଙ୍କ ବୋହୂ। ଆଉ ମହାପୁରୁଷ ଲେଖିଥିଲେ ଯେ ବ୍ରାହ୍ମଣର ସୁତା ଯବନ ବନିତା ଆଉ ସାଧବର ବୋହୂ ହୋଇ କଳି ଶେଷ ବେଳେ ଅଙ୍କ କାଟୁଥିବ ଶୁଣରେ ବ୍ରଜତନେଇ। ଆଉ ସେଇ ଶେଷ ବେଳେ କଣ ହଉଥିବ ନା ହାଡ଼ିଦାସ ତାଙ୍କର ସୁନ୍ଦର ଗ୍ରନ୍ଥରେ ଲେଖିଲେ। ଆଉ ହାଡ଼ିଦାସ ତାଙ୍କ ମାଳିକାରେ ଲେଖିଲେ ଯେ ଏ ତ୍ରିଜଟା ଇନ୍ଦିରା ଗାନ୍ଧୀ ଏ କଳି ଶେଷ ବେଳେ ଏହିପରି ଅଙ୍କ କାଟୁଥିବ ବୋଲି ସୁନ୍ଦର ଭାବରେ ବର୍ଣ୍ଣନା। ଆଉ ମହାପୁରୁଷ ଲେଖିଲେ ENGLI ପଳେଇଲା, ଆଉ ରହିଲା SH। ଏସ୍ରେ କ'ଣ? ଏସ୍ରେ ହେଉଛନ୍ତି ସେଭେନ ୱିଡୋ। ଆଉ ମହାପୁରୁଷ ଲେଖୁଛନ୍ତି ସେଭେନ ୱିଡୋ ମାନେ 7 ଜଣ ବିଧବାଙ୍କ କଥା ଲେଖୁଛନ୍ତି। କ'ଣ ବର୍ଣ୍ଣନା କରୁଛନ୍ତି? କହିଲେ ସାତ ରାଣ୍ଡି ଯେବେ ହୋଇବ ମେଳ, ସେବେଳେ ସରିବ କଳିର ଖେଳ। ଏତେ ଏତେ କଥା ହୋଇବ ଜାଣ, କଳି ଶେଷ ବୋଲି ନିଶ୍ଚୟ ପ୍ରମାଣ, କଳି ଶେଷ ବୋଲି ନିଶ୍ଚୟ ପ୍ରମାଣ। ଆଉ ମହାପୁରୁଷ ସୁନ୍ଦର ଭାବରେ ଲେଖୁଛନ୍ତି, ଯେତେବେଳେ 7 ଜଣ ବିଧବା ଏ ଦେଶର ଶାସନ କ୍ଷମତାରେ ଥିବେ, ମେଳ ହୋଇଥିବେ, ଆଉ ସେତେବେଳେ କଳିଯୁଗ ପଳେଇବ। ଏ ଘଟଣା କେବେ ହେଇଥିଲା? ଆପଣ ଦେଖିବେ 2013 ପୂର୍ବରୁ ଏ ଘଟଣା ସବୁ ହେଇଥିଲା। ରାଣ୍ଡ କାହାକୁ କହନ୍ତି? ଜଣେ ସେ ବିବାହିତ ସ୍ତ୍ରୀ ଯେତେବେଳେ ତା ସ୍ୱାମୀକୁ ହରେଇ ଦିଏ, ତାକୁ ରାଣ୍ଡ ବୋଲି କହନ୍ତି, ଯାହାକୁ ବିଧବା ବୋଲି ବର୍ଣ୍ଣନା କରାଯାଏ। ମହାପୁରୁଷ ଯେଉଁ 7 ଜଣ ବିଧବାଙ୍କ କଥା ବର୍ଣ୍ଣନା କରିଛନ୍ତି, ସେ 7 ଜଣ ବିଧବା କିଏ? ଆପଣ ଯଦି ଲକ୍ଷ୍ୟ କରିବେ, ଦେଖିବେ 2013 ମସିହା ବେଳକୁ ଏ 7 ଜଣ ମାଙ୍କର, ବିଧବା ନାରୀଙ୍କର ପ୍ରାଦୁର୍ଭାବ ଏ ଭାରତବର୍ଷରେ ଥିଲା। ଆଉ ମହାପୁରୁଷ ଲେଖିଥିଲେ, ସ୍ପଷ୍ଟ ଭାବରେ ଲେଖିଥିଲେ ଯେ ଏତେ ଏତେ କଥା ହୋଇବ ଜାଣ, କଳି ଶେଷ ବୋଲି ନିଶ୍ଚୟ ପ୍ରମାଣ। ଆଉ ଯେତେବେଳେ 7 ଜଣ ବିଧବା ନାରୀଙ୍କର ଏକତ୍ର ହବ, ମେଳ ହେବ, ଆଉ ସେତେବେଳେ ଏଇସବୁ ପ୍ରମାଣ ଦେଖିବାକୁ ମିଳିବ। ଆଉ ମହାପୁରୁଷ ଲେଖିଛନ୍ତି, ସେତେବେଳେ ଜାଣିବ କଳି ସରିବ। ENGLIS, S ପଳେଇଲା। ଏଚ୍ରେ କ'ଣ ନା ଏସ୍ ରହୁଛି ଅନେଷ୍ଟ। ଆଉ ମହାପୁରୁଷ ଲେଖୁଛନ୍ତି କି ନା କଳିଯୁଗ ସରିଗଲା, ସତ୍ୟଯୁଗର ଆଗମନ ହେବ। ତେଣୁ ଜଣେ ସତ୍ୟଯୁଗର ଯେତେବେଳେ ଆଗମନ ହେବ, ଜଣେ ସାଧୁ ସନ୍ଥକୁ ଭାରତର ପ୍ରଧାନମନ୍ତ୍ରୀ ଭାବେ ଅଧିଷ୍ଠିତ କରାଇବେ। ଆଉ କିଏ ସେ ସାଧୁ? କ'ଣ ତାଙ୍କ ବିଷୟରେ ଲେଖା ହେଇଛି? ଭାରତର ଶେଷ ରାଜା ଯୋଗୀବର ଜାଣ, ଏହାପରେ ହେବ ଭାବୁ ମିଲିଟ୍ରି ଶାସନ। ଆଉ ମହାପୁରୁଷ ବର୍ଣ୍ଣନା କରୁଛନ୍ତି ଯେ ଜଣେ ସାଧୁ ସନ୍ଥ ସାତ୍ବିକ ଖାଦ୍ୟ ଆହାର କରୁଥିବେ, ସାଧୁଙ୍କ ନୀତିକୁ ଅବଲମ୍ବନ କରୁଥିବେ, ଯୋଗୀ ଯୋଗ ସାଧନ କରୁଥିବେ, ଏଇଭଳି ସେଇଭଳି ଲୋକ ଜଣେ ବ୍ରହ୍ମଚାରୀ ଲୋକ ଥିବେ, ସେଇଭଳିଆ ଜଣେ ସାଧୁ ସନ୍ଥ ଆସି ନେତୃତ୍ୱ ନେଉଥିବେ। ଆଉ ପୁତ୍ର ବନ୍ଧୁ ନାତି ଭାର୍ଯ୍ୟା ନଥିବ ତାହାର, ଆଉ ସେବେଳେ କମଳ ବାବୁ ଫୁଟିବନି କର। ତାଙ୍କର ପୁତ୍ର ବନ୍ଧୁ ନାତି ଭାର୍ଯ୍ୟା କିଛି ନଥିବ, ଆଉ ସେତେବେଳେ ଦେଶରେ ପଦ୍ମ ଫୁଲ ଫୁଟିବ। ଆଉ ମହାପୁରୁଷ ଲେଖୁଛନ୍ତି, ସେଇଭଳିଆ ଲୋକ ଜଣେ ଭାରତ ବର୍ଷରେ ଆସି ଶାସନ କରିବ। ଭଗବାନ କଳ୍କୀଙ୍କର ଇଚ୍ଛାରେ ସିଏ ଭାରତର ପ୍ରଧାନମନ୍ତ୍ରୀ ରୂପେ ଅଧିଷ୍ଠିତ ହୋଇଥିବେ। ମହାପୁରୁଷ ସ୍ପଷ୍ଟ ଭାବରେ ପ୍ରମାଣ ଦେଇଛନ୍ତି। ଆଜି ପାଇଁ ସତ୍ସଙ୍ଗକୁ ଏଇଠି ବିରାମ ଦେଉଛୁ। ଜୟ ଜଗନ୍ନାଥ।
ଜୟ ପଞ୍ଚସଖା।